ଯାଉଛି, ସେତିକି ବେଳେ ସ୍ୱାମୀ କଣ କରୁଛି?
ହଁ। କଣ?
ତା ହାତଟାକୁ ଧରି ପକଉଛି, କହୁଛି, ପ୍ରିୟତମା, ଆରେ ମତେ ଛାଡିକି ଯା ନା,
ହଁ।
ଜାନା।
ମତେ ଛାଡିକି ଯା ନା।
ଜାନା।
ମୁଁ ଯିବି, ଗାଧେଇଯିବି।
ତମେ ଗାଧେଇ ଯିବ।
ହଁ।
ଏଇଠି ବାଙ୍କନିଧି ଦାସ କହିଲେ, ଜୀବ ଧନ ହେ,
କଣ?
ହଁ।
କର ଧରୁଛି। ସାଙ୍ଗେ ସାଙ୍ଗେ ସ୍ତ୍ରୀଟା କର ଧରିଦେଲା।
ଧରିଦେଲା।
ସ୍ତ୍ରୀଟା ଜିଦି କରେ ନା,
ନା ନା।
ଛାଡ଼ିଦିଅ।
ଭଲ ସ୍ତ୍ରୀ ହାତ ଧରିକି କହେ, ହେ ସ୍ୱାମୀ, ମୁଁ ତୁମର କର ଧରୁଛି, ମୁଁ ନେହୁରା ହଉଛି, ମତେ ଛାଡ଼ିଦିଅ, ମୁଁ ଟିକେ ବାସି ପାଇଟି କରିବି।
ହଁ। ଛାଡ଼ିଦିଅ। ହଁ, ତୁମେ ଛାଡ଼ିଦିଅ। ହଁ।
କରିବି ବାସି ଜଞ୍ଜାଳ।
ବାସି ପାଟି କରିବି ଗାଧେଇକି ଆସିକି।
କାହିଁକି ନା ପ୍ରଭାତ ହେଲେଣି, ସକାଳ ହେଲାଣି, ତମେ ଏପର୍ଯ୍ୟନ୍ତ ଜାଣୁନ ସକାଳ ହେଲାଣି ବୋଲି?
କାହିଁକି? ହେଲାଣି ସବୁ। ହେଇ ଆସିଲାଣି।
ହଁ।
ଛାଡ଼।
ମୁଁ କେମିତି ଜାଣିଲି?
କେମିତି?
ନା କାକର ହେଲା ବାତ।
ହଁ।
ବାତ କହିଲେ ପବନ, ପବନଟା ଥଣ୍ଡା ଥଣ୍ଡା ଲାଗିଲେଣି।
ହେଲା।
ହଁ।
ସକାଳ ସମୟରେ ପବନଟା ଅଧିକା ଥଣ୍ଡା।
ହଁ।
ଏଇଟା ଗୋଟେ ବିଜ୍ଞାନ ପ୍ରଶ୍ନ ମଧ୍ୟ।
ହଁ।
କେଉଁ ସମୟରେ ପବନଟା ସବୁଠାରୁ ଅଧିକ ଥଣ୍ଡା?
ହଁ।
କେଉଁ ସମୟରେ?
ପ୍ରଭାତ ସମୟରେ।
ହଁ।
କାକର ହେଲା ବାତ, କାକର ସୁତ ଋତ।
ଭାତ। ରୁତ।
କାକର ସୁତ କହିଲେ କୋଇଲି,
କୋଇଲି।
ହଁ।
ଋତ କହିଲେ ଡାକିବା।
ଡାକିବା।
କୋଇଲି ମାନେ
କୋଇଲି ମାନେ କୁହୁ କୁହୁ ଶବ୍ଦରେ ଡାକିଲେଣି, ତ ପ୍ରଭାତ ହେଲାଣି।
ହଁ। ରହମ ରହମ।
ଏ
କଣ କୋଇଲି ଡାକିଲେ ପ୍ରଭାତ ହେଲାନି?
ହଁ।
ଆଚ୍ଛା, ଟାଉନ ମାନେ ତ କୋଇଲି ଡାକୁନାହାନ୍ତି।
ନାଇଁ, ସିଏ କଥା।
ଟାଉନ ମାନେ ସିଏ ଜାଣିବେ କେମିତି ରାତି ପାଇଲା ବୋଲି?
ଟାଉନ।
କେମିତି ଜାଣିବେ?
ହଁ।
ପୁଣି ବାଙ୍କନିଧି ଦାସ କହିଲେ, କାକର କର।
ଆସିଲ। କର।
କାକର କର କହିଲେ ଚନ୍ଦ୍ର, ଚନ୍ଦ୍ର ଅସ୍ତ ଗଲେଣି।
ହଁ। ହଁ। ହଁ।
ହଁ।
ଅର୍ଥାତ ଯେତେବେଳେ ଚନ୍ଦ୍ର ଅସ୍ତ ଯାଆନ୍ତି
ହଁ।
ହଁ।
ପ୍ରଭାତ ସମୟ ହୁଏ।
ଓହୋ।
ତେଣୁ ହେ ସ୍ୱାମୀ, ପ୍ରଭାତ ହେଲାଣି, ମତେ ଟିକେ ଛାଡ଼ିଦିଅ।
ହଁ। ହଁ। ଆଚ୍ଛା, ଚନ୍ଦ୍ର ଚାହିଁଲେ ଚନ୍ଦ୍ର ଉଦୟ ହେଲେ ପ୍ରଭାତ ରାତି ପାଇଲା, ଏଇ କଥା ତ ଆପଣ କହୁଛନ୍ତି।
ହଁ,
ଧର ସେଦିନ ହଉଛି ମେଘୁଆଟା ହେଇଯାଇଛି, ସକାଳୁ ମେଘୁଆ ହେଇଯାଇଛି, କୁହୁଡ଼ି ମାରି ଯାଇଛି, ମାନେ ସୂର୍ଯ୍ୟ ଆଉ ଦେଖାଯାଉନାହାନ୍ତି, ସେଦିନ ଜାଣିବା କେମିତି ରାତି ପାଇଲା ବୋଲି?
ହଁ। ହଁ। ସେଇଥିପାଇଁ ହଁ।
ତୁ କଣ ମତେ ହଇରାଣ କରିବାକୁ ଆସିଛୁ?
ତମେ କଣ ଜାଣିଛ?
ହଇରାଣ କଣ? ରାତି ପାଇବା କଥା କହୁଛନ୍ତି ଆପଣ।
ଛାଡ଼ିବନି, ଛାଡ଼ିବନି ଆଜି।
ଆରେ ତୁ କଣ ମତେ ଏତେ ପ୍ରଶ୍ନ କରୁଛୁ?
ହଁ, କହିଲ।
ହଁ, କରିବିନି।
ଶୁଣିବୁ ତାହେଲେ,
ସେ ଶିଡ଼ି ପଳେଇଆ ଆଉ।
ହଁ, ଶୁଣିବି, ଗୋଟେ ଗୋଟେ ଶୁଣିବି।
ଶୁଣ। ସେଇ ବାଙ୍କନିଧି ଦାସ କହିଲେ, କଣ କହିଲେ?
ହଁ। କଣ?
କହିଲା
କମଳରେ କମଳା ଫୁଟିଲା ରେ କମଳା, କମଳରେ କମଳା ଫୁଟିଲା ରେ କମଳା।
ଫୁଟିଲା।
କମଳ ମୁଖୀ ସ୍ନାନେ ଗଲେଣି। ଏଇଠି କବି କହିଲେ, କମଳରେ କମଳ, କମଳରେ କମଳ।
କଣ? ହଁ। କମଳ।
କମଳର ଦିଟା ଅର୍ଥ।
କଣ ଯେ?
କମଳ କହିଲେ ପୁଷ୍କରିଣୀ, ପୁଣି କମଳ କହିଲେ ପଦ୍ମ ଫୁଲ।
ହଁ। ପଦ୍ମ। ହଁ।
ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟିଲାଣି, ତେଣୁ ପ୍ରଭାତ ହେଲାଣି, ମତେ ଛାଡ଼ିଦିଅ।
ହଁ। ଆଚ୍ଛା, ଯୋଉ ପୁଷ୍କରିଣୀ ପଦ୍ମ ଫୁଲ ଫୁଟୁନଥିବ, ଲୁଣି ପାଣିଟା ତ ନା, ଲୁଣି ପାଣି ପଦ୍ମ ଫୁଟିବେନି।
ଇଆଡ଼େ ନାହିଁ।
ଇଆଡ଼େ ଏପଟେ ତ ନାହିଁ ପଦ୍ମ।
ହଁ।
ଆଉ ଏଇ ଗାଁ ମାନେ ଜାଣିବେ
କେମିତି ଜାଣିବେ ସବୁ ସାତପଡ଼ାରେ?
ପୁଣି ସେଇ କବି କହିଲେ, କଣ କହିଲେ ନା କମଳ ମୁଖୀ ସ୍ନାନେ ଗଲେ।
ହଁ। ହଁ।
ହଁ।
କମଳମୁଖୀ ପଦ୍ମମୁଖୀ ନାରୀ ମାନେ, ପଦ୍ମିନୀ ଜାତୀୟ ସ୍ତ୍ରୀ ମାନେ
ହଁ।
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 ସକାଳର ବାସି ପାଇଟି କାମ କରିବା ପାଇଁ, ସ୍ନାନ କରିବା ପାଇଁ ଗଲେ।
କଲେଣି।
ଯୋଉମାନେ ପଦ୍ମମୁଖୀ ନାରୀ ମାନେ, ଆଚ୍ଛା, ସେମାନେ ଯଦି ଧର ମୁଁ କଥା କହୁଛି, ମୋ ବୁଢୀ ମା ତ ପଦ୍ମମୁଖୀ ନୁହଁ, ମୋ ସ୍ତ୍ରୀ ବି ନୁହଁ।
ହଁ।
ତୁ କି ଜାଣିଲୁ ତାର ମୋ ପଦ୍ମମୁଖୀ?
ଏ
ମୁଁ ଜାଣିଛି ଆପଣଙ୍କୁ, ଆପଣଙ୍କୁ ଦେଖିକି ଜାଣିକି ସବୁ ଜାଣିଛି।
ଆରେ ତୁ କି ଜାଣିଲୁ?
ଆପଣଙ୍କର ଯୋଉ ଦିନର ବାଉଁଶ ମୁଁ ସେଇ ଦିନର କହୁଛି, ମୁଁ
ଏ
ଏ ବାପା,
ଜାଣିଛି।
ଏ ଠିକ
ଆଚ୍ଛା, ସେମାନେ ଯଦି ରାତି ପାଇବେ ଜାଣିବେ କେମିତି?
ପୁଣି କେମିତି?
ଠିକ ବାଟ ଦେଇ ଚାଲ।
ହଁ।
ପାଲା ତ ପାଲା।
ଆସିବ ତ ଆଉ ରାତି ପାଇଲା।
ଧୀର।
ବାଙ୍କ ବୋଲେ ଶଙ୍କର ପୁରେ ଶୁଭେ ଶଙ୍କର, ବାଙ୍କ ବୋଲେ ଶଙ୍କର ପୁରେ ଶୁଭେ ଶଙ୍କର, କମଳ ବନ୍ଧୁ ହେଲେଣି।
ରହିଯା।
ଏଇଠି ସ୍ତ୍ରୀ ପୁଣି କହୁଛି,
କଣ?
ହଁ।
ବାଙ୍କ ବୋଲେ ଶଙ୍କର।
ଶଙ୍କର।
ବାଙ୍କନିଧି ଦାସ କବି ନିଜେ ଭଣନ୍ତି କଲେ, କହିଲେ ଶଙ୍କର କହିଲେ ଶିବ, ଶିବ ମନ୍ଦିରରେ ଶଙ୍ଖ ଶବ୍ଦ ହେଲାଣି, ତେଣୁ ପ୍ରଭାତ ହେଲାଣି।
ହଁ। ଶିବ। ହଁ। ହଁ। ଆଚ୍ଛା, ଆମର ଆଦିବାସୀ ସାହି ମାନେ ଶିବ ମନ୍ଦିର ନାହିଁ, ସେମାନେ ରାତି ପାଇଲେ ଜାଣିବେ କେମିତି?
ହଁ। ନାହିଁ। ଠିକ ଠିକ, ବୁଦ୍ଧି ମନ୍ଦ ନୁହେଁ।
ଆଉ ଯୋଉଠି କାଲା ଲୋକ ଥିବେ ବି ସେ କି ଜାଣିବେ?
ତାଙ୍କ ଆମେ ଶିଖିବନି।
ଆଉ
ଠିକ, ବୁଦ୍ଧି ମନ୍ଦ ନୁହେଁ।
ପୁଣି କବି କହିଲେ ପରା, କମଳ ବନ୍ଧୁ ଦେ ହେଲେଣି।
କଣ?
ହଁ।
କମଳ କହିଲେ ପଦ୍ମ ଫୁଲ,
ହଁ।
ହେଲା।
ପଦ୍ମ ଫୁଲର ବନ୍ଧୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ଦେବତା
ସୂର୍ଯ୍ୟ।
ହଁ।
ପୂର୍ବ ଦିଗରେ ଉଦୟ ହେଲେ।
ହଁ।
ଉଦୟ ହେଲେ।
ଏଇଟା କେତେ ରାତି ପାଇଲା ଆଉ। ରାତି ପାଇଲା, ଭଲ ଆଉ।
ହଁ।
ଆରେ ତୁ କଣ ଜାଣିଛୁ?
ଆଉ କହ।
ଜାଣିନି, ମୁଁ ଜାଣିନି, ମୁଁ ଜାଣିନି।
କହ। ହଁ। କଣ ଜାଣିଛ?
କହ।
ହଁ।
ହଁ, କଣ ଜାଣିଛ?
ଶୁଣ, ମୁଁ ରାତି ପାଇଲା କେମିତି କଥାଟା କହୁଛି।
କହ କହ କହ
ହଁ, କୁହ କୁହ।
ରାତି ପାଇଲା କଥାଟା କେମିତି କହୁଛି।
କହ କହ।
କେମିତି? ଜଲ୍ଦି କହ।
ରାତିରେ ଆମର କୋଳଥ ଡାଲି ହେଇଥିଲା, ଖାଇଦେଲି।
ହଁ। ହଁ।
ହଁ।
ଖାଇଦେଲି ଏତେ ଭୋର ଭୋର ପାହାନ୍ତା ପାହାନ୍ତା ହେଇଛି।
ହଁ।
ପେଟ ଖାଲି ଘି ଡାକିଲା, ଡାକିଲା, ଡାକିଲା।
ଜାଣିଛ? ହଁ। ହଁ।
କଥାରେ କହିଛି, ପୋତିଲି ଦୁଇ ଖୁମ୍ବ,
ହଁ। ହଁ।
ପୋତିଲି ଦୁଇ ଖୁମ୍ବ, ବାଡ଼େଇଲି ମୁରୁଦାଙ୍ଗ, ଜନ୍ମିଲେ କୁମାର, ଉଡ଼ିଗଲେ
ହଁ, ବଜେଇଲି।
ଭ୍ରମର।
ଭ୍ରମର।
ରାତି ପାଇଲା।
ଇ ଚାରି ଲା ଲା ରେ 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 ଲା ଲା ଓ ଲା ରେ ଲା ରେ ଲା ରେ ଲା ରେ ଲା ଚାରି ଲା ଲା ରେ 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 ଲା ରେ।
ନା ନା।
ଏ ଡମ୍ବୁରୁ, ଏ ଡମ୍ବୁରୁ, ମୁଁ ପରା ତୋର ଫୁଲରେ,
ହଁ।
ହଁ, ଫୁଲବାଣୀରେ ଆଇଛୁ।
ମୁଁ ଫୁଲବାଣୀରୁ ଆସିଛି। କେଉଁ ଫୁଲ କହିବି?
କେଉଁ ଫୁଲ?
ଗୋଲାପ ଫୁଲ ବାବି ତୁମେ ଭ୍ରମର ନନେ ଫୁଲ କା ଫୁଲ।
କି କଥା
ଫୁଲକା ଫୁଲ ମୋର ଗୋଲାପ ଫୁଲ।
ଫୁଲ
ଏ ଆମର ହୋଇছে ଯାଉଲା।
ଫୁଲ ମୋର ହୋଇছে ଯାଉଲା।
ଗୋଲାପ ଫୁଲ ବାବି, ଗୋଲାପ ଫୁଲ ବାବି ନମତେ ଭ୍ରମର ନନେ ଫୁଲକା
ଫୁଲ। ଫୁଲକା ଫୁଲ ଫୁଲକା ଫୁଲକା ଫୁଲ।
ନନେ ଫୁଲ। ମାରିଦେବ
କଣ?
କଣ ଇଏ? ସାରେ ସାରେ, ମତେ ରକ୍ଷା କର ସାରେ।
ଏ ଏ ଏ
ଏ
ଆରେ ଗୋଟେ ହେଲେ ବାଜୁ।
ହଟ୍, କଣ ତୋ ଇନ୍ଦ୍ର ଚିତ୍ର ମାନିବନି ନା କଣ?
ମତେ କହିଲେ ବୋଲି
କଣ ନାଚ ଶିଖଉଛୁ ମତେ?
ଆରେ କେତେ ନାଚ ଆସିଛି।
ସେ ଫୁଲୁକା ଫୁଲୁକା ଗାଲ ମତେ ନାଚ।
ଆରେ
ଏ କଣ ହଉଛି?
ଏ ତୁ ଶୁଣ, କଣ ଆରେ କେତେ ନାଚ ହେଇଛି
ଏତେ କଣ କାଉଲ ମାରୁ?
ହଁ, ନାଚ ମାଷ୍ଟର ମୁଁ, ନାଚ ଅଛି।
ଶୁଣୁ, ତାକୁ ମୁଁ ନାଚ ବନ୍ଦ କରେଇବି।
ହଁ,
ହଁ।
ତୋ ନାଚରେ ଜଲ୍ଦି ଗଲତି ହବ, ତତେ ସିଧା ଛଡ଼ିବି ସିଆଡ଼େ।
ପୁରା କରିଦେବି।
ନାଚ କେତେ ଆସିଛି?
ନାଚ ମାନେ ଚାରି ପ୍ରକାର ନାଚ।
କେତେ ପ୍ରକାର ନାଚ ଆସିଛି? ଚାରି ପ୍ରକାର ନାଚ।
ହଁ, ଚାରି ପ୍ରକାର।
କଣ କଣ?
ଫାଷ୍ଟ ହେଲା ଗଞ୍ଜା ନାଚ, ଗଞ୍ଜା ନାଚ।
ହୁଁ, ତୁ ଟିକେ ଛାଡ଼ିକି ରହିଯା। ଆରେ ଗଞ୍ଜା ନାଚ କଣ କିରେ?
ଗଞ୍ଜା ନାଚ ତ।
ହଉ, ଦୁଇରେ?
ଦୁଇରେ ପମ୍ପ ନାଚ।
ହୁଁ, ପମ୍ପ ଦିଆ ଗୋଟେ ନାଚ ଅଛି।
ହଁ, ତିନିରେ ସ୍କୁଟର ନାଚ।
ତିନି? ସ୍କୁଟର ନାଚ ଗୋଟେ ଅଛି।
ହଁ, ଲାଷ୍ଟ ହଉଛି ଭୀମ ନାଚ।
ଚାରିରେ? ଲାଷ୍ଟକୁ ଡିମ୍ ନାଚ।
ହଁ,
ଏଇ ନାଚରେ ତୁ ସବୁ ପିଜି କରିଛୁ ନାଇଁ?
ପିଜି ମାନେ ମାଷ୍ଟର।
ହଉ, ପ୍ରଥମରୁ ଗଞ୍ଜା ନାଚ ଟିକେ ଗୀତ ବୋଲ।
ଇ ଚାରି ଲା ଲା ରେ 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 ଲା ଲା ଲା
ଏଇ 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 ଏଇ,
ଆରେ କୁଆଡେ ମାରି ଯାଉଛୁ?
ଆରେ ଏଇ ଗଞ୍ଜା ନାଚ, ଏ ନାଚ ତୁ କୋଉଠି ଶିଖିଲୁ କିରେ?
ଆମ ପଡ଼ିଶାରେ ପେଣ୍ଠି ମୋ ଗଞ୍ଜା ଭୋର ଭୋର ପାହାନ୍ତା ହେଇଛି, ପାହାନ୍ତା ହେଇଯାଇଛି। ଯେତିକି ପଡ଼ିଶାର ପେଣ୍ଠିଟା ପଳେଇ ଗଲା, ମୁଁ ଯେତିକି ଆମ ମୋ ଗଞ୍ଜା ଯେତେବେଳେ ବୋବେଇଲା, ମୁଁ ଫିଟେଇ ଦେଲି।
ହଁ,
ମୁଁ କହିଲି ଭୋର ଭୋର ହେଇଗଲା ବୋଧେ। ମୁଁ ଫିଟେଇ ଦେଲି ଅଣ୍ଡା ଯୋଉ କାଳେ ସେ ଅଣ୍ଡା ପଡ଼ିବ ସେ ଖାଲି
ଅଣ୍ଡା ଦେଇକି।
ଏ ର ର ର, ଏ ଫେଲଉଛି କେତେ?
ଆରେ ଦ୍ୱିତୀୟ ନମ୍ବର।
ହଉ, ଏ ତୋ ଗଞ୍ଜା ନାଚ ସେତିକି ଥାଉ। ଦ୍ୱିତୀୟ ନମ୍ବର ନାଚ?
ଦ୍ୱିତୀୟ ନମ୍ବର।
ପମ୍ପ ଦିଆ ନାଚ।
ଆରେ ସେଇଟା କେମିତି ମିଳୁ?
ହୁଁ,
ଇ ଲା ରେ ଲା ଲା ରେ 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 ଲା ରେ।
ଆରେ ସୁଦାମ,
ଫଟେଇ ଆଜ୍ଞା।
ଏ ଭାଉଜ।
ଏମିତିଆ ପମ୍ପ ଦିଆ ନାଚ ତୁ କୋଉଠି ଶିଖିଲୁ?
ଆପଣ ଫୋନ କରିଥିଲେ, ମୁଁ ଫୋନ କରିଥିଲି, ଫୋନ କରିଥିଲେ ସୁଦାମ ବୋଧେ ଆସେ ପାଲା ଅଛି, ପାଲା ଅଛି।
ହଁ ହଁ,
ମୁଁ ବାଘମାଟି ପାଇଛି।
ବାଘମାଟି ପାଇଲୁ,
ବାଘମାଟି ପାଇଲା ଆସିକି ଗାଁ ଭିତରେ ପଞ୍ଚର ହେଇଗଲା ସାଇକେଲ।
ସାଇକେଲ ପଞ୍ଚର ହେଇଗଲା।
ସାଇକେଲ ପଞ୍ଚର ହେଇଗଲା।
ମୋ ସାଇକେଲ ପଞ୍ଚର ହେଇଗଲା।
ହଇରାଣ ହେଇଯାବୁ।
ମୁଁ କଷ ହଇରାଣ ହେଇଛି।
ହଁ।
ଦି ପୁରା ଖରା ଗୋଟେ ଟାଇମ୍ ହେବ, କମ ଖରା ହେଇଛି।
ହଁ। ହଁ।
ଗୋଟେ ଟାଇମ୍ ବେଳେ ଖରା ଯେତେ ହେଇଛି, ମୁଁ ଆସିକି ଲୁଚିଗଲି।
କୋଉଠି?
କୋଉଠି?
ବଜାର ଉପରେ, ବାଘମାରି ବଜାର ଉପରେ ବୁଢା ବୁଢୀ ଦୋକାନ ଖୋଲୁଛନ୍ତି,
ବାଘମାରି। ବାଘମାରି ବଜାର।
ହେ।
ଖୋଲି ସେ ଦଉଛନ୍ତି।
ହଁ, ବୁଢା।
ହଁ, ବୁଢୀ ଧରିଛି, ହଁ, ମାରୁଛି।
ବୁଢୀ। ହଁ।
ବୋଲ।
ଗୋଲାପ ଫୁଲ ଭାବି ତୁମ ଭବନରେ ଗୋଲୁକା
ଆଉ କଣ କିରେ 3 ନମ୍ବର?
3 ନମ୍ବର ଜାଣିନ? ସ୍କୁଟର ଅଛି।
ଆରେ ସ୍କୁଟର।
ଗୋଲାପ ଫୁଲ ଭାବେ ତୁମ ଭବନ। ସାର୍, ଗୋଲେଇ ବୋଲି ଗୀତ।
ସେ ନାଚ କର।
ଆରେ ଏ ସ୍କୁଟର ନାଚ।
ଆରେ ଇଏ ସ୍କୁଟର ନାଚ ଏମିତି ନାଇଁ ପରା।
ଆପଣ ଜାଣିନାହାନ୍ତି କି? ଆପଣ ସ୍କୁଟର ଚଲେଇ ନଥିବେ, ଜାଣିବେ କଣ?
ନାଇଁ।
ପ୍ରଥମରୁ ଘରୁ ଯେତେବେଳେ ସ୍କୁଟର ବାହାର କରିବେ, ଷ୍ଟାର୍ଟ ହବନି ଟିକେ ନୁହେଁ ଦେବେ ଟେକି ଦେଇକି।
ନା।
ଆରେ ସୁଦାମ ତ ବହୁତ ଭଲ କଥା ନାଚ।
ଆରେ
ଆଉ
ଆଉ ଚତୁର୍ଥ
ଫୁଲରା।
ଚତୁର୍ଥ ଡିମ୍ ନାଚ।
ଲାରେ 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 ଲାରେ।
ସେଇଟା କେମିତି?
ସାରେ,
ଆରେ ଇଏ ନାଚ କଣ ବୁଝି ହବନି।
ଡିମି ନାଚ।
ଇଏ ଡିମ୍ ନାଚ ବୁଝି ହବନି।
ଆରେ ସ୍ପିଡି ତ ନାଚୁଥିଲୁ, ଇଏ କାହିଁକି ପୁରା ସ୍ଲୋ ହେଇଗଲା?
ବୁଝିପାରୁନ? ତମକୁ ପାଲା ବାଲା କଲା କିଏ? ମୁଁ ନାଇଁ, କଳାକାର କଲା କିଏ?
ଏ ହଁ, କଣ?
ଆରେ ଏତିକି ବୁଝିପାରୁନ?
ସ୍ପିଡି ତ ନାଚିଲୁ।
ପୁରୁଣା କାଳିଆ, ପୁରୁଣା କାଳିଆ ବ୍ଲାକ୍ ଟିଭି, ବ୍ଲାକ୍ ଟିଭି ଥିଲା।
ହଁ। ହଁ। ହଁ।
ଧର ମୁଁ ଗରିବ ଲୋକ, ମୋର ଷ୍ଟାବିଲାଇଜର ନାହିଁ,
ହଁ।
ନାହିଁ।
ଲୋ ଭୋଲ୍ଟେଜ ହେଇଗଲା।
ହଁ।
ଭୋଲ୍ଟେଜ କମିଗଲା।
ଲୋ ଭୋଲ୍ଟେଜ ହେଇଗଲା।
ହଁ।
ଲୋ ଭୋଲ୍ଟେଜ ହେଲେ କଣ ହବ?
ଏଇ
ଆରେ ଲାରେ ଲା ଲା ରେ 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 ଲା ଲା।
ଯେତିକି ଲାଇନ୍ ଆସିଯିବ।
ବାଲୋ।
ସାରେ, କେତେ ରକ୍ତ ବାଟି ଆସିଲା।
ହଁ, ତା ବଢିଲା।
ନାଇଁ, ସୁଦାମର ଜ୍ଞାନ ଅଛି।
କଣ୍ଟ୍ରୋଲ କରିଯିବ ଆଉ।
ଧନ୍ୟବାଦ।
ମୁଁ କହିଛି ଆପଣଙ୍କୁ, ଆପଣ ଯୋଉ ଦିନର କଣ ବାଉଁଶ, ମୁଁ ସେଇଦିନ କଣ।
ହଉ ହଉ।
ମୋ ବୁଢୀଟା
ତା ମୁଣ୍ଡରେ କହିଛି।
କରିଛି ବହୁଳି ନିଶା, ସୀତା ମୁରୁକି ହସା, ସୀତା ମୁରୁକି ହସା, ସୀତା ମୁରୁକି ହସା। କରିଛି ମୁସିକି ମୋହନି କରିଲେ ବାବନ ରାଣୀ।
ଆରେ ଇଏ କିରେ ଏଠି ବଜେଇଲା?
କଣ ହେଲା? ହୁଇସିଲ କିଏ ମାଇଲା?
ନାଇଁ ନାଇଁ, କିଏ ବଜେଇଲା?
ହଁ।
ଆରେ ଫୁଲକା ଫୁଲ କଲର, ଆରେ ଆରେ ଫୁଲକା ଫୁଲ କଲର, ଆରେ ଆରେ ଫୁଲକା ଫୁଲ, ଆରେ ଆରେ ଫୁଲ। ଇଏ କିରେ ଆଉ ଗୋଟେ କଣ କରିଦେଲା?
ଆରେ ଇଏ ଶଳା ଇଏ
ସାରେ।
ଏ ହେ ହେ,
ଏ ସୁଦାମ, ଆରେ ନର୍ତ୍ତକୀ ନୃତ୍ୟ କଲାବେଳେ ଏଠି ଟେଣ୍ଟ ବଜଉଛୁ
ଆରେ ହେ ହେ କିରେ? ଆରେ ଆରେ ଆକୁ ତଡ଼ି ଦିଅନ୍ତୁ।
କାହିଁକି ମୋ ହାତ
ଇଏ ହେଇଠି ବଜଉଥିଲା।
ବଜଉଥିଲା ଟି?
ନାଇଁ।
ସେ ବନ୍ଦ କର।
ଯା ଯା ଯା
ବନ୍ଦ କର ଯେତେ ହଜି।
ମୁଁ ଯାଉଛି ମୋ ଜିନିଷ ନେଇକି, ମୁଁ ଗଲା ପରେ
ହଁ ହଁ, ଯା ଯା ଯା
ପଳା ପଳା, ତୁ ଧାଇଁ ଯାଉନୁ ଆହୁରି କହୁଛୁ।
ମୁଁ ମଞ୍ଚରୁ ଯାଉଛି।
ହେଇଆଡ଼େ ଯା, ହେଇପାରିବୁ ଯା।
ଆଜ୍ଞା, ମୋ ପଇସା ଦିଅନ୍ତୁ, ବାଟ ଖର୍ଚ୍ଚ
ସେଇଆଡ଼େ ସିଆଡ଼େ
ହେ, କିଛି
କରି।
ପଛରେ ପଇସା
ଦବା ଦରକାର ନାହିଁ, ତୁ ସବୁ ଡିଷ୍ଟର୍ବ କଲୁ।
ହଁ, ଆର ପାଲାରେ ବାକି ଅଛି, ପଇସା ଦିଅନ୍ତୁ।
ତୁ ପଳା।
ହଁ, ତୁ ଯା ନା,
ସଦାବେଳେ ତୁ ଘରୁ ସଦାବେଳେ ଡିଷ୍ଟର୍ବ କରୁଛୁ ଖାଲି।
ଯା।
ଯାଉଛି, ଯିବି।
ହଁ, ଯା।
ହଁ, ଚାଲା।
ହଁ।
ଡାକିଲ
ନାଇଁ ନାଇଁ।
ନାଇଁ।
ପୁଣି ଡାକିଲ?
ଆରେ ନାଇଁ, ଯାଉନି।
ଆରେ ତୁ ଯା, ତତେ ଡାକୁନାହାନ୍ତି।
ଡାକିଲ
ନାଇଁ ନାଇଁ।
କଣ ଡାକିଲେ?
ସେ ଡାକିନି, ସେ ଆମକୁ କହୁଥିଲା।
ଆରେ ତୁ ଯାଉନୁ।
ହଁ। କରିଛି ବୁତିକି ମୋହନି କରିନେ ବାବନ ରାଣୀ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ,
ପାଲା ପ୍ରୋଗ୍ରାମ ଚାଲିଛି, କହୁଛୁ ବାହାରେ ହରେ କୃଷ୍ଣ ନାମ ଏଇଠି କରୁଛୁ।
ହଁ, ମୁଁ ତମ ଲୋକ ନୁହଁ, ମୁଁ ଦର୍ଶକ। ମତେ କହିପାରିବୁନି ଆଉ ଟୋଟାଲି ବିଲକୁଲ ନା, ମତେ କହିପାରିବନି।
କାହିଁକି? କାହିଁକି ଆମେ କହିବୁନି?
ମୁଁ ଦର୍ଶକ, ବାହାର କରିଦେଇଛି ମାନେ ମୁଁ ଦର୍ଶକ,
ହଁ।
ଏ ସୁଦାମ,
ମୁଁ ଯାହା କହିବି।
ହଉ, ଆସ ଆସ।
କାନ ଧରିକି ଧୀରେ ଆସେ।
ହଉ, ଆସ।
ଆମେ ସିନା କିଛି କହିବୁନି, ଗାଁ ବାଲା ବାଡେଇକି ଚୋପା ଛଡେଇ ଦେବେ।
ହଁ।
ଗାଁ ବାଲାଙ୍କ ତ, ମୁଁ ଗାଁ ବାଲାଙ୍କ ଲୋକ, ତାଙ୍କ ଭାଇ, ତାଙ୍କ ପୁଅ,
ହଁ।
ଆରେ
ତାଙ୍କର ସବୁ କିଛି।
ହଁ, ହଉ ହଉ, ଆସ ଆସ, ଆସ।
ସେମିତି ନାଇଁ, କଣ ଡାକିବ ସୁଦାମ ବାବୁ ଆସ ବୋଲି, ନହେଲେ ଯିବିନି, ହାଲା କରିବେ ନା, ପାଲା କରିପାରିବନି।
ହଁ, ସୁଦାମ ବାବୁ ଏଠି ନାଇଁ।
ଏ
ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ତମେ ଡାକିଲେ ହବନି,
ହଉ
ନାଇଁ।
ଯିଏ କରିଛି ସେ ଡାକିବ।
ହଉ, ଆସ ଆସ, ଚା ପିଇବ, ଆସ।
ହଉ, ଆ ସୁଦାମ ରେ, ଏ ସୁଦାମ, ଆ
ଆଜ୍ଞା, ଏମିତି କଣ ଡାକିଲେ ପାଲାଟା ତମର ଭଲ।
ଏ।
ସୁଦାମ ରେ,
ହଁ, ଭରି।
ବସ ବସ ସୁଦାମ ରେ, ବହୁତ ଭଲ କରୁଛୁ। ଲକ୍ଷ୍ୟ ଦେବେ ମୋର ଧୀମନ୍ତ ସାମନ୍ତ ସାରେ।
ହେଲା।
ହଁ।
ଗୀତଟା ପଢିଲା ବି କାରଣ ଅଛି।
କାରଣ?
କାରଣ କଣ ନା, ପ୍ରଭାତ ସମୟ, ଦମୟନ୍ତୀ ସଖୀମାନଙ୍କୁ ଧରି ଉଦ୍ୟାନରେ ଭ୍ରମଣ କରୁଛନ୍ତି, ତେଣୁ ହସ ଖୁସି କରିକି ଟିକେ ବୁଲୁଛନ୍ତି।
ହଁ।
ତେଣୁ ଏଠି ସଙ୍ଗୀତ ପଡିଲା।
ହଁ।
ସଙ୍ଗୀତ ପଡିବ ବୋଲି ମନ ଇଚ୍ଛା ଯୋଉ କୋଉଠି ପକେଇଦବା ହବ?
ନା ନା, ଚାନ୍ସ ନାହିଁ।
ସିଏ ଗୋଟା କଣ ତିକିତା ଶିଖିଛନ୍ତି, ଯୋଉଠି ନାହିଁ ସେଇଠି ତିକିତା ପକେଇବେ।
ସିଏ କଣ ଟିକି ଦେଖିକିନା ଆମେ କଣ ଶିଖିନୁ?
ନାଇଁ, ପଡିବ, ପଡିଲାଟା ଭୁଲ ନୁହଁ, କିନ୍ତୁ ସ୍ଥାନ କାଳ ପାତ୍ର।
ହଁ। ଟିକେ ପକଉନ।
ଟିକିତା ଟିକିତା ଟିକିତା।
ବର୍ତ୍ତମାନ ଦମୟନ୍ତୀ ସଖୀମାନଙ୍କୁ ଧରିକିରି ବୁଲୁଛନ୍ତି।
ହଁ। ହଁ, ଚାଲ।
ଏତିକି ବେଳେ ଆକାଶ ମାର୍ଗରୁ ଉଡ଼ିକି ଆସିଲା ହଂସ।
ଏ।
ହଂସ ଉଡି, ମୁଁ ଟିକେ କାହାଣୀ ଆଗେଇ ଦେବି, ତାପରେ ପୁଣି ମୂଳକୁ ନେବି। ହଂସଟା ଆକାଶରେ ଉଡି ଉଡି ଆସୁଛି।
ହେଲା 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 ହେଲା।
ଇଏ କଟକଟା କଣ ନା ବିଦର୍ଭ କଟକ।
ବାহ।
ଇଏ ବିଦର୍ଭ କଟକରେ ଚାରି ପ୍ରକାର ପତାକା ଉଡେ।
ଉଡ଼େ ଚାରି ପ୍ରକାର।
ଭାଇ, ଏ ପତାକା ଘୁଷି ନଥିବ।
ନା, ଚାରିଟା ପତାକା।
ଲାଲ ପତାକା, ଧଳା ପତାକା, ନୀଳା ପତାକା, ଏମିତି ଚାରି ପ୍ରକାର ପତାକା ଉଡୁଛି।
ହଉ ଯା। ହଁ।
ଚାରିଟା ଶ୍ଲୋକ ନୈଷଧ, ଶୀଘ୍ର ଶୀଘ୍ର ବୋଲିବା।
ହଁ। ହଁ।
ହଁ,
ଇଲିଆ ପତାକା ବିଲୋକା ଦିଶି ଜିହ ନିର୍ଭୟା ସୁଧାକର। ଧୃତ ମର୍କକର ଦୀପାସୁଦ ନୃପ ସଦ୍ମାମଳ ପଦ୍ମରାଗଜମ। ଏ ଶ୍ଲୋକର ତାତ୍ପର୍ଯ୍ୟ ହେଲା ଲାଲ ପତାକା ଉଡୁଛି, ପଦ୍ମରାଗଜମ, ପଦ୍ମ ଫୁଲର କେଶରଟା ଯେମିତି ଲାଲ, ସେମିତି ଲାଲ ପତାକା ଏ ରାଜ୍ୟରେ ଉଡୁଛି।
ଉଡୁଛି।
ପୁଣି ଗୋଟା ପତାକା ଉଡୁଛି। ଅମୃତ ଦ୍ୟୁତି ଲକ୍ଷ୍ମ ବିତୟା ମିଳିତಂ ଯଦବଲଭି ପତାକାୟା। କଳୟା ହିତ ଶେଷ ସାରିନ ସ୍ମକିତା ମାର୍ଜିତ ପିତବାସ ସହ। ଦେଖୁଛି ହଂସ ଆକାଶ ମାର୍ଗରେ, ବିଦର୍ଭ କଟକରେ ଉଡୁଛି ଲାଲ ପତାକା, ପୁଣି ପିତବାସ ସହ, ପିତ କହିଲେ ହଳଦୀ, ହଳଦୀ ବର୍ଣ୍ଣର ପତାକା ମଧ୍ୟ ଉଡୁଛି।
ହଳଦୀ ହଳଦୀ।
ଉଡୁଛି।
ପୁଣି ଗୋଟେ ଶ୍ଲୋକ, ଧଳା ପତାକା, ଅଶାନ୍ତ ଶ୍ରୁତିପାଠ ପୁତର ସୁନା ବିଭୂତ ଭୁରିସ୍ତବା। ଜିହ ବ୍ରହ୍ମ ମୁଖ ଗୋବିନ୍ଦ ନବ ସ୍ୱର୍ଗ କ୍ରିୟା କେଳିନା।
ରହିଯା।
ପୂର୍ବ ଗାଧି ସୁତେ ନଶା ମିରଟିତା ମୁକ୍ତାନୁ ମନ୍ଦାକିନୀ। ପ୍ରାସାଦ ଦୁକୁଳ ବଲ୍ଲୀର ନୀଳାନ୍ଦୋଳର ଖେଳ ଦିବି।
ରହିଯା।
ମନ୍ଦାକିନୀ। ମନ୍ଦାକିନୀ କହିଲେ ଗଙ୍ଗା, ଗଙ୍ଗା କହିଲେ ଧଳା, ଧଳା ପତାକା ଉଡୁଛି।
ହଁ।
ଜଦତି ବିମଳ ନୀଳ ବେଶ୍ମ ରଶ୍ମି ଭସ୍ମିତ ବା ଭ୍ରମରିତ ବା। ଅଲାବତ ଶିଶୁ ଶଶୁତମ ଦିବସ କରାଙ୍କ ତଳେ ଚଳା ଲୁଣ୍ଠ। ଭାଇ କହିଲେ, ମୁଁ ଖାଲି ଦି ଧାଡିଆ ଶ୍ଲୋକ ଗାଉଛି, ତମେ ଶିବ ତାଣ୍ଡବର ଶ୍ଲୋକ ଗୁଡାକ କହିକି କହିଲେ 60 ଧାଡି ଗାଉଛ। ଏଇ ଶ୍ଲୋକ ଗାଉନ 60 ଧାଡି, ଦେଖିବା କେମିତି ଗାଉଛ। ନାଇଁ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଆକାଶ ମାର୍ଗରେ ହଂସ କରେ ଆଗମନ, ଆକାଶ ମାର୍ଗରେ ଦମୟନ୍ତୀକୁ ଦେଖିଲା, ସେହି ଉଦ୍ୟାନରେ ଯାଇ ଧୀରେ ସେ ବସିଲା। ଦମୟନ୍ତୀ ରୂପ ଯହୁଁ ଦେଖିଲା କଦହୁଁ, ଅତି ମୁଗ୍ଧ ଭରେ ସେହୁ ଚାହିଁଲା କତହୁଁ। ନଳରାଜା ପଠେଇଛନ୍ତି ହଂସକୁ, ଦମୟନ୍ତୀ ପାଖକୁ ଯିବୁ। ଏଠି ଦେଖୁଛି ଦମୟନ୍ତୀ ଅତ୍ୟନ୍ତ ସୁନ୍ଦରୀ। ମୁଁ ଆଉ ସୁନ୍ଦରୀ ବର୍ଣ୍ଣନା କରିବାକୁ ସମୟ ନାହିଁ। ଯାଇକିରି ଉଦ୍ୟାନର ଗୋଟେ ପାଖରେ ବସି ପଡିଲା। ଯେତେବେଳେ ପ୍ରଭାତ ସମୟ, ହଂସଟା ଉଦ୍ୟାନରେ ବସିଛି, ତା ପକ୍ଷୀରେ କାକର ଟୋପା ଗୁଡାଏ ପଡିଛି। କାକର ଟୋପା ଗୁଡାକ ଦେଖିବାକୁ ଧଳା ଧଳା ପାଣି, ସୂର୍ଯ୍ୟଙ୍କ କିରଣ ପଡିବାରୁ ସେ କାକର ଟୋପା ଗୁଡାକ ସବୁ ଚିକ୍ ଚିକ୍ କରୁଛି। ଏଠି କବି କହିଲେ, ଏ ସତେ ଯେମିତି ହୀରା ଗୁଡାକ ଏ ପକ୍ଷୀର ଦେହରେ ଲାଗିଯାଇଛି କି? ସେଇଠି କିନା ନରକଣ୍ଠରେ ହଂସ କହୁଛି, ଦମୟନ୍ତୀ ମୁଖ ଚାହିଁ ନରକଣ୍ଠେ କହେ କେହି, ଶୁଣ ଯେ ମା ମନୋରମା ବିସ୍ମିତା ନୋହି। ଆଶ୍ଚର୍ଯ୍ୟର ସହିତ ଯେତେବେଳେ ଦମୟନ୍ତୀ ତାକୁ ଦେଖୁଛନ୍ତି, ମଣିଷ କଣ୍ଠରେ ହଂସ କହୁଛି, ତମେ ବିସ୍ମିତା ହୁଅ ନା, ମୁଁ ସାଧାରଣ ହଂସ ନୁହଁ, ଗଗନ ଚାରି ମୁଁ ବିହଙ୍ଗ, ଧରିକି ପାରିବ କରେ ଏ ମୋର ଅଙ୍ଗ। କଥା ଶୁଣି ଦମୟନ୍ତୀ ହଂସକୁ ଧରିବାକୁ ଚେଷ୍ଟା କରୁଛି। ହଂସଟା ପଳଉଛି, ଦମୟନ୍ତୀ ତା ପଛରେ ଗୋଡେଇଛି। ହଂସଟା ଚାଲି ଯାଉଛି, ଦମୟନ୍ତୀ ଗୋଡେଇଛି। ପୁଣି ଶ୍ଲୋକ କହିଲା, ପଦେ ପଦେ ଭାବିନି ଭାମିନି ତ୍ୱା କର ପ୍ରାପ୍ୟ ମବେତନୁ ନା।